ମେଷ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Two of Pentacles, the Knight of Wands। ଆପଣଙ୍କର ଯୁଆଡ଼କୁ ଯାତ୍ରା କରିବା କଥା, ଆଜି ଲାଷ୍ଟ ମୋମେଣ୍ଟରେ ମାଇଣ୍ଡ ଚେଞ୍ଜ ହେବ, ଆଉ ଗୋଟେ ଦିଗକୁ ଯିବେ। ଯେଉଁ କାମ କରିବା କଥା, ଲାଷ୍ଟ ମୋମେଣ୍ଟରେ ଆପଣ ମାଇଣ୍ଡ ଚେଞ୍ଜ ହେବ, ଆଉ ଗୋଟେ କାମ କରିବି। ଆ ଦ୍ୱାରା କିଛି ଭଲ ହେଇପାରେ, ମନ୍ଦ ହେଇପାରେ। ରିସ୍କରେ ଆପଣ ଆଜି ଅଛନ୍ତି, ସେଥିପାଇଁକି ବୁଦ୍ଧି ବିଚାର କରିକି କାମ କରନ୍ତୁ, ନହେଲେ କିଛି ଶତ୍ରୁ ପୀଡ଼ା ହେଇପାରେ କିମ୍ବା ଆଜି ବହୁତ ପରିଶ୍ରମ କରିବେ, ରେଜଲ୍ଟ ତୁରନ୍ତ ମିଳିବ ନାହିଁ। ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି ଲୋକ ସହିତ ମନମାଳିନ, କଳି ଝଗଡ଼ା ଯଦି ଅଛି, ତା ସହିତ ଆହୁରି ଅଧିକ ଆପଣ ନିଅନ୍ତୁ ନାହିଁ, କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ତାକୁ କିଛି ରାଗିକି କରିବା, କିଛି ଷ୍ଟେପ୍ ନେବା। ଆଜି ଲିଗାଲ ଡିସ୍ପ୍ୟୁଟ୍ର ମଧ୍ୟ ସମସ୍ୟା ଅଛି। ତା ସହିତ ପଶୁମାନଙ୍କୁ ଆଜି ସତର୍କ ରୁହନ୍ତୁ। କୌଣସି ଆଜି ହେଲ୍ଥ ଇସ୍ୟୁ ଆପଣଙ୍କର କିମ୍ବା ଘରର କୌଣସି ସଦସ୍ୟଙ୍କର ପସିବିଲିଟି ଅଛି। ଯଦି ଏମିତି କିଛି ହେଉଛି, ଆପଣ ତାଙ୍କୁ ସମୟ ବି ଦିଅନ୍ତୁ। ତା ସହିତ ନିଜର ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Lovers card, Five of Cups, Judgement card। ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କୁ ନ୍ୟାୟ ମିଳିବ। କୌଣସି କଥାର ଆପଣ ବହୁତ କହିଛନ୍ତି, ଥକି ଯାଇଛନ୍ତି, ଆଜି ଆପେ ଆପେ ହେଇଯିବ। ଲାଇଫରେ ଏମିତି ବି ହେଇଥାଏ, କହି କହିକି କେହି ଶୁଣନ୍ତିନି, କିନ୍ତୁ ତାର ସମୟ ଯେତେବେଳେ ଆସିବ ଆପେ ଆପେ ହେଇଯାଏ। ସବୁର ଗୋଟେ ସମୟର ପରିପକ୍ୱତା ଅଛି, ସେଇ ସମୟରେ ହେବ, ସମୟ ପୂର୍ବରୁ କେବେ ବି ହୁଏ ନାହିଁ। ଆଜି ଗୋଟେ ଭାବିଚିନ୍ତିକି ଡିସିସନ୍ ଗୋଟେ ନେଇଯିବେ। ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଆଜି ଖୁସି ରହିବେ, ସନ୍ତାନ ସୁଖ ବି ମିଳିବ। ଆଜି ଭଲ ଫ୍ରେଣ୍ଡ ସହିତ ବି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଏଣ୍ଟରଟେନମେଣ୍ଟ ରିଲେଟେଡ଼ କାମ ମଧ୍ୟ ହେବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି କିଛି ସୁଯୋଗ ମିଳିବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବା ପାଇଁକି ଇଚ୍ଛା କରିବେ, ଆଜି ନୂଆ ପ୍ରକାର କରିବେ ମଧ୍ୟ। ଆମେ ବି ଲାଇଫରେ ବେଳେବେଳେ ସେଇ କାମକୁ ସେଇଭଳି କରି କରିକା ଆସୁଥାଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the Sun card, Two of Wands, Justice card। A card indicate କରୁଛି ଆପଣଙ୍କ ପାଇଁକି ଆଜି କୌଣସି ଦିଗରୁ କିଛି ବାଧା ଆସୁଥିଲା, ସେ ଦିଗରୁ ଆଜି ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଯିବ ବା ରାସ୍ତା ମିଳିଯିବ ବା ଆପଣଙ୍କୁ ଗୋଟେ ଏସ୍ ମିଳିଯିବ। ଆପଣ କାମ ଆଜି ଆଗକୁ ବଢ଼ିବ। ତ ସନ୍ କାର୍ଡ଼ ସବୁଠୁ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଖୁସି ରହିବେ, ଆପଣଙ୍କୁ ଲାଡ଼ ପ୍ୟାର ଘରୁ ମିଳିବ, ଖାଇବା ବି ମିଳିବ। ଆଜି ଖାଇବା ଘରେ ବି ସମୟ କିଛି ଅଧିକ ଦେବେ, ବହୁତ ଭଲ ଖାଦ୍ୟ ଆଜି ପ୍ରିପେୟାର କରିବେ ମହିଳାମାନେ। ଆପଣଙ୍କର କୌଣସି ପୁରୁଣା ଜିନିଷ ସହିତ ଆଜି କନେକ୍ଟ ହେବେ, ପୁରୁଣା ଜିନିଷ ସହିତ କନେକ୍ଟ ମଧ୍ୟ ହେବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ରୋଷେଇ ଘରର ସାମଗ୍ରୀ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Seven of Pentacles, the High Priestess, Knight of Swords। ଆପଣଙ୍କର ଯାତ୍ରା ସୁଖପ୍ରଦ ରହିବ। ଯଦି କିଛି ପେପର ସାଇନ୍ ଅଛି, ଆଜି ବହୁତ ଭଲ ଭାବରେ ହେଇଯିବ। ପେପର ୱାର୍କ ସବୁ ଭଲରେ ହେଇଯିବ। ଷ୍ଟାମ୍ପ କରିପାରନ୍ତି, ଷ୍ଟାମ୍ପ ଲାଗିବ ଆପଣଙ୍କର କେଉଁ କାମରେ। ପାସପୋର୍ଟ, ଭିସା ଯଦି ଯେଉଁମାନଙ୍କର କାମ ଅଛି, ଆଜି ସୁରୁଖୁରୁରେ ବି ହେଇଯିବ। ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ମଧ୍ୟ ମିଳିବ, ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ। ଫାଇନାନ୍ସ ଦିଗ ଆଜି ଭଲ ରହିବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ। ମିଟିଂ ଅଛି, କାହା ସହିତ ସାକ୍ଷାତରେ କିଛି କଥାବାର୍ତ୍ତା କରିବାକୁ ଅଛି ଆପଣଙ୍କର, କରନ୍ତୁ, କିଛି ଆଗ ପଛ ଭାବନ୍ତୁ ନାହିଁ। ଆଜି ବହୁତ ଭଲ ଦିନ ଅଛି। ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଆଉ କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ଆପଣ କହିବେ, ଅନ୍ୟମାନେ ଶୁଣିବେ ମଧ୍ୟ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଆଜି କୌଣସି କାମ ଭଲରେ ଭଲରେ ହେଇଯିବ। ଏକ ନୂଆ କିଛି କାମକୁ କେମିତି କରାଯିବ, ଆଜି ଏଇ ବିଷୟରେ ବହୁତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଲେଖାଲେଖି କିଛି କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ।
ସିଂହ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Ten of Swords, the Ace of Wands। A card indicate କରୁଛି ସବୁବେଳେ ସୁଯୋଗ ମିଳୁନଥାଏ, ମିଳେ ନାହିଁ କି ଯେତେବେଳେ ମିଳିବ ଯଦି ତାକୁ ହାତ ଛଡ଼ା କରିଦେଲେ ବାସ୍ ଗଲା, ପୁଣି କେବେ ଆସିବ? ସେମିତି ଆଜି କିଛି ହେଇପାରେ ଆପଣଙ୍କ ସହିତ। ଆପଣ ହଁ ନାଁରେ ଭାବୁ ଭାବୁ ସେ ଚାନ୍ସଟା ଆପଣଙ୍କର ପାଖରୁ ହାତରୁ ଚାଲିଯିବ। କୌଣସି କାମ ଆଜି ଥିଲା ହେବାରେ, ଭଲରେ ହେଇଯିବାର ଥିଲା, ଲାଷ୍ଟ ମୋମେଣ୍ଟରେ କିଏ ମନା କରିଦେଇପାରନ୍ତି। ଶୁଭ୍ର ଶୀଘ୍ରମ, ଜଲ୍ଦି ଜଲ୍ଦି ଯାହା କାମ କରିବା କଥା କରିନିଅନ୍ତୁ। ଲେଟ୍ ହେଲେ କେହି ମନା କରିଦେଇପାରନ୍ତି କିମ୍ବା ହାତରୁ ଚାଲି ଯାଇପାରେ। କୌଣସି କୁହନ୍ତି ନା, ହେଳା କଲେ ଭେଳା ବୁଡ଼େ, ଆଜି ସେମିତି ସିଚୁଏସନ୍ ଆପଣଙ୍କର ହେବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି କିଛି ଚିନ୍ତା କରିପାରନ୍ତି। ରାତିରେ ଭଲକରି ନିଦ ହେବନି, ହେଲ୍ଥ ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ତା ସତ୍ତ୍ୱେ ମଧ୍ୟ ଆଜି ବହୁତ ସ୍ୱପ୍ନ ବି ଦେଖିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the Knight of Cups, the Moon card, the Devil card। A card indicate କରୁଛି ଆପଣଙ୍କୁ ଲାଗିପାରେ କିଛି ପାଷ୍ଟ ଏକ୍ସପିରିଏନ୍ସକୁ ନେଇକି, ନହେଲେ କୌଣସି ଇଭେଣ୍ଟକୁ ନେଇକି ମନରେ ଆଜି କିଛି ସନ୍ଦେହ ଆସିପାରେ, ଟିକେ ଡର ଭୟ ଆସିପାରେ, କିନ୍ତୁ ଫାଇନାଲ୍ ଆପଣଙ୍କ ସହିତ ଭଲ ହିଁ ହେବ। ଆପଣ ରାଇଟ୍ ପାଥରେ ଅଛନ୍ତି, ଯଦି ନ୍ୟାୟରେ ଅଛନ୍ତି ନ୍ୟାୟ ତ ମିଳିବ, ଅନ୍ୟାୟରେ ଥିଲେ ଅନ୍ୟାୟ ମିଳିବ। ଆପଣଙ୍କୁ ଆଜି କୌଣସି ହାତରୁ ଚାଲି ଯାଇଥିବା କିମ୍ବା ହଜି ଯାଇଥିବା ଆଜି କିଛି ବାପସ ଆସିବ। କୌଣସି କାମକୁ ନେଇକି ବହୁତ ଚିନ୍ତିତ ଥିଲେ ଆଜି ଚିନ୍ତାମୁକ୍ତ ହେବେ। ଟିକେ ଟିକେ ଲେଟ୍ରେ, ଅର୍ଥାତ୍ ଆଫ୍ଟରନୁନ୍ ପରେ ପରେ, ସନ୍ଧ୍ୟା ପରେ ପରେ ଆପଣଙ୍କର ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। କୌଣସି କାମକୁ ନେଇକି ଟେନସନ୍ ଥିଲେ ଟେନସନ୍ରୁ ବାହାରି ଆସିବେ। ଫାଦର କିମ୍ବା ଫାଦର ଟାଇପ୍ର ବସ୍ କିମ୍ବା ଗୁରୁଜନ ଲୋକଙ୍କ ସହିତ ଆଜି କନେକ୍ଟ ହେବ। ଆପଣଙ୍କର ଗୋଟେ କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ବି ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ, ଖାଇବା ଖୁସି ମିଳିବ। ତା ସହିତ ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଯାହା ସୁଯୋଗ ମିଳିବାର ଅଛି ଆପଣ ଜଲ୍ଦି କରିନିଅନ୍ତୁ, ନଚେତେ ଆପଣଙ୍କୁ ଆଜି ହାତରୁ କିଛି ଚାଲିଯିବ, ମିଳୁଥିବା ଜିନିଷ ଚାଲିଯିବ, ଆଜି ହଜି ଯାଇପାରେ କିଛି, ଖର୍ଚ୍ଚ ଆଜି ଅଧିକ ଅଛି। ଏପଟ ସେପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, କିଛି ଭୁଲ ଡିସିସନ୍ ନେଇଯିବେ। ଆପଣ ବହୁତ ଚିନ୍ତା କରି କରିକି କରିବି କରିବିନି ଏଇ ଦ୍ୱନ୍ଦ୍ୱରେ ପଡ଼ିକି ଗୋଟେ ଡିସିସନ୍ ନେବେ, ଆଉ ଡିସିସନ୍ ଆଜି ଠିକ୍ ରହିବ ନାହିଁ। ଆପଣ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ କୌଣସି ଦିଗରେ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କର କିଛି ସାମାନ ଏଠି ସେଠି ରଖିଦେବେ, ଖୋଜିବାରେ ଖୋଜିବାରେ ସମୟ ଯିବ। ଆଜି ଚାବି ହଜିପାରେ, ଫୋନ୍ କେଉଁଠି ରହିଯାଇପାରେ। ଛୋଟ ଛୋଟ ସବୁ ୟୁଜ୍ କରୁଥିବା ଜିନିଷକୁ ଆପଣ ଆଜି ହଜେଇବେ ବା ମିସପ୍ଲେସ୍ କରିବେ, ଆଉ ସେଇ ଟେନସନ୍ରେ ଆଜି ରହିବେ। ଆଜି ସବୁ ବୃଥା କାମରେ ମୁଣ୍ଡ ପଶିବ, ଆଜି ବୃଥା କାମରେ ବି ଆଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଆପଣ ଆଜି ଓଁ ନମ ଶିବାୟ ଏଇ ଦୁଇଟା ମନ୍ତ୍ରକୁ ମହାଦେବଙ୍କର ସୋମବାର ଅଛି, ଆପଣ ଆଜି 108 ଜପ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Fool card, the World card, the Emperor। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବହୁତ ଲୋକ ସମ୍ପର୍କରେ ଆଜି ରହିବେ, ମନର କଥା ଆଜି କିଛି ପୂରଣ ହେବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟରେ ଆପଣଙ୍କୁ ଆଜି କିଛି ରେକଗ୍ନାଇଜେସନ୍ ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଅନଲାଇନ୍ରୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିବେ। ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ଆପଣଙ୍କୁ ମିଳିବ, ଗୋଟେ କିଛି ବଡ଼ କାମ ହେଇଯିବ ଆଉ ଖୁସି ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ରହିବେ। ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କର ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ।
ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଘରର ସଦସ୍ୟ ଆଜି ଆପଣଙ୍କୁ ସପୋର୍ଟରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Queen of Swords, the Empress, Nine of Cups। A card indicate କରୁଛି ଆଜି ଆପଣ ବହୁତ ସାରା କାମ କରିବା ପ୍ଲାନିଂ କରିଛନ୍ତି, ପଜଲ୍ଡ ହେଇଯିବେ। ଗୋଟିଏ ପରେ ଗୋଟିଏ ପରେ କାମ କରନ୍ତୁ, ଦେଖିବେ ବହୁତ କିଛି କାମ ସରିଯିବ। ଆପଣଙ୍କୁ ଗୋଟିଏ ଅଧା କରିକି ଆଉ ଗୋଟେ ଅଧା, ଆଉ ଗୋଟେ ଅଧା, ଏଇଭଳି କାମ କଲେ ଆପଣ ଆଜି ଗୋଟିଏ କାମ ବି କମ୍ପ୍ଲିଟ୍ ହେବ ନାହିଁ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ମୌକା ବି ମିଳିବ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ପଦକ୍ଷେପ ନେବେ। କୌଣସି ଦାୟିତ୍ୱ ଆଜି ଆପଣଙ୍କ ପାଇଁକି ଗୋଟେ ବିରାଟ କିଛି ବହୁତ ବଡ଼ ଅପରଚ୍ୟୁନିଟି ଦେବ, ନହେଲେ ଆପଣଙ୍କ ହାତରୁ ଚାଲିଯିବ। ଏଣୁ ଆପଣଙ୍କୁ ଯାହା କାମ ମିଳିଛି ତାକୁ the best କରିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓଁ ନମ ଶିବାୟ 108 ଜପ କରନ୍ତୁ। ମକର ରାଶି, Five of Wands, Ten of Wands, the Strength card। Strength card ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କର ମନର ବଳ ବହୁତ ଦୃଢ଼ ରହିବ, କାରଣ ଭାଗ୍ୟ ବି ସାଥି ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ଅଛି, କ୍ଲିନ୍ ଚିଟ୍ ମିଳିଯାଇଛି ଅଥରିଟିଙ୍କ ଠାରୁ। ଆଜି ବସ୍ ବି ଖୁସି ରହିବେ। ଯାତ୍ରା ଯଦି କରୁଛନ୍ତି ବହୁତ ଭଲ ରହିବ। ପୂଜା ପାଠ ଆଜି ବି ଭଲ ରହିବ। ପବିତ୍ର ଜାଗାକୁ ଯିବେ। ଆଜି ମନ୍ଦିରକୁ ଯଦି ଯାଉଛନ୍ତି, କୌଣସି ତୀର୍ଥ ଜାଗାକୁ, ଇଏ ବହୁତ ସୁନ୍ଦର ରହିବ ଭ୍ରମଣ ଆପଣଙ୍କର। କିଛି ମେମୋରି ରହିବ। ଆଜି କୌଣସି କାମକୁ ନୂଆ ଢଙ୍ଗରେ କରିବେ। ଆଜି ଭାଗ୍ୟର ଗୋଟେ ଚମତ୍କାରିତା ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ରହିବେ, ବହୁତ ଭଲ ଦିନ ଅଛି। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ଆପଣ କିଛି ଟ୍ରାଏ କରିପାରନ୍ତି, କିମ୍ବା ଯେଉଁମାନେ ଆବ୍ରୋଡ଼ ଯିବାକୁ ବି ଚାହୁଁଛନ୍ତି ଆପଣଙ୍କ ପାଇଁକି ବି ଆଜି ଭଲ ଦିନ ଅଛି। ଆପଣ କିଛି ଚେଷ୍ଟା କରନ୍ତୁ। କୌଣସି କାମ ଆଜି କମ୍ ବାଧାରେ ହେଇଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କର୍ପୂର ଜାଳନ୍ତୁ, ପୂଜା କଲାବେଳେ କର୍ପୂରର ଆଳତି କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the King of Wands reverse ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆଜି ସମୁଦ୍ର କୂଳରେ ରହିକି ଆପଣଙ୍କୁ ତୃଷିତ ରହିବେ, କାରଣ ସମୁଦ୍ର ପାଣି ତୃଷା ମେଣ୍ଟେ ନାହିଁ କେବେ। ବହୁତ ଉଚ୍ଚ ଲୋକ ସହିତ ରହିବେ, କାମ ବି କିଛି ହେବନି। ଆପଣଙ୍କୁ କୌଣସି ଭଲ ଦାୟିତ୍ୱ ମିଳିବ, କିନ୍ତୁ ଆପଣ ପରିଶ୍ରମ କରିବେ କି ନାହିଁ ଦ୍ୱନ୍ଦ୍ୱରେ ରହିଯିବେ। ଆଜି ଗୋଟେ ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କ'ଣ କାହା ସହିତ ବି ମନମାଳିନ୍ୟ ହେଇପାରେ। ଇନଲଜ୍କୁ ନେଇକି ପରିଶାନ ହେଇପାରନ୍ତି। ଆଜି କୌଣସି ଲୋକ ଦୂରେଇ ଯାଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। କିଛି କଥା ଫିଲ୍ କରିପାରିବେ ଅବଶ୍ୟ। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଅର୍ଥ ତ ପ୍ରାପ୍ତି ହେଇଯିବ। ଲୋନ୍ ବି ସମ୍ବନ୍ଧିତ ଯଦି କାମ ଚାଲିଛି, ଲୋନ୍ ବି ଆଗକୁ ବଢ଼ିବ। ଆପଣଙ୍କର କୌଣସି ପରିବର୍ତ୍ତନ ହେବ, କିଛି କଥା ଫିଲ୍ କରିପାରିବେ, ଜାଣିପାରିବେ, କିନ୍ତୁ ତାକୁ ଆପଣ କିଛି କରିପାରିବେନି। ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି। ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ମିଠା ଫଳ ଆପଣ ଆଜି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Four of Wands, the King of Pentacles, the King of Swords। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କୁ। ପାର୍ଟନର ମଧ୍ୟ ସହଯୋଗ କରିବେ। ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କର କିଛି ପେପର ଡକୁମେଣ୍ଟ କାମ ସବୁ ହେଇଯିବ। ଆପଣ ଅଫିସରେ ଯଦି କିଛି ବାକି ଥିଲା କାମ, ଆଜି କରନ୍ତୁ, ଆରମ୍ଭ କରନ୍ତୁ। ଏ ଯାତ୍ରା ବହୁତ ଭଲ ରହିବ, କାମ ସବୁ ସୁରୁଖୁରୁରେ ହେଇଯିବ। କୌଣସି ଲୋକକୁ ନେଇକି ଆପଣ ଟିକେ ଚିନ୍ତିତ ଥିଲେ, ପୀଡ଼ାରେ ଥିଲେ, ଇଏ ବି ଦୂର ହେଇଯିବ। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ଆଜି କିଛି ନା କିଛି ଆପଣଙ୍କୁ ରିଲାକ୍ସ ମିଳିବ ବା କିଛି ସମାଧାନ ଆଡ଼କୁ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ ଆଜି କିଛି ଡିଲ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ।
କେୟାରଫୁଲ୍ ରହିବେ। ଆପଣଙ୍କୁ ଚାନ୍ସ ମିଳିବ, କିନ୍ତୁ ଆପଣ ସେଇଟା ଦ୍ୱନ୍ଦ୍ୱରେ ରହିଯିବେ, କରିବି କି ନ କରିବି। ଆଜି ଆପଣଙ୍କୁ କୌଣସି ଲୋକ ଆଜି କିଛି ଭଲ କଥା କହିବେ, କିନ୍ତୁ ଆପଣଙ୍କର ମନ ସନ୍ଦେହ ଆସିବ, ଏଇଟା ହେବ କି ନାହିଁ। ତା ସତ୍ତ୍ୱେ ମଧ୍ୟ ଆଜି କିଛି ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ।